ଜୟ ହିନ୍ଦ। ସୌରବୀର ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ତ ଦେଖୁଥିବେ, ଡେ ବାଇ ଡେ ଯେଉଁ OSSSCର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଏକ୍ସାଇଜ୍ କନେଷ୍ଟବଳର ଏକ୍ଜାମ୍ ହାର୍ଡ଼ ହେଇ ହେଇ ଚାଲୁଛି। ତ ଏଇ ଯେଉଁ 2026ର ଯେଉଁ ଏକ୍ଜାମ୍ଟି ହେଲା ତୁମମାନଙ୍କର OSSSC CRE, Combined Recruitment Examination, ଏ ଏକ୍ଜାମିନେସନ୍ରେ କୌଣସି ସର୍ଟନିଟି ନଥିଲା। ନା ପିଲାମାନେ ଜାଣିଥିଲେ କେବେ ହେବ, ନା ପିଲାମାନେ ଜାଣିଥିଲେ କୋର୍ସଟା ଏମିତି ଆସିବ, TCS ଏଇଭଳିଆ କ୍ୱେଶ୍ଚନ୍ ସବୁ ପୁଟଅପ୍ କରିବ, କେବଳ ଓଡ଼ିଶା ଜିକେ ଆଉ ତୁମର ହେଉଛି ଓଡ଼ିଶାର ବଜେଟ୍ ଆଉ ଓଡ଼ିଶାର କରେଣ୍ଟ ଆଫେୟାର୍ସ ଉପରେ ପୁରା ଗୁଡ଼େଇ ତୁଡ଼େଇକି କ୍ୱେଶ୍ଚନ୍ ପଚାରିବ ତୁମର ଯେଉଁ ଜିକେରେ ଅଛି। ତ ପିଲାମାନେ ଯେଉଁ ପାରମ୍ପରିକ ଉପାୟରେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ପଢ଼ୁଥିଲେ କି ସେଥିରୁ ଅଧିକା କ୍ୱେଶ୍ଚନ୍ ଆସିବ, ସେମିତି କିଛି ଏଠାରେ ଆସିନଥିଲା। ଷ୍ଟାଟିକ୍ ଜିକେ ବି ସେମିତି କିଛି ଆପଣଙ୍କୁ ଦେଖିବାକୁ ମିଳିନଥିଲା। କେବଳ କରେଣ୍ଟ ଆଫେୟାର୍ସକୁ ବେଶୀ ସେ ଷ୍ଟ୍ରଙ୍ଗ ଜୋନ୍ କରିକି ଆପଣଙ୍କର ଏକ୍ଜାମ୍ରେ ପକାଉଥିଲା। ବୁଝିହେଲା କି ନାହିଁ କଥା? ଏଇ ଇଂଲିଶ କ୍ୱେଶ୍ଚନ୍ ବି ଏମିତି ଆସୁଛି ପିଲାମାନେ, ସତ କଥା, ଇଂରେଜମାନେ ବି ଦେଖିକି ହଇରାଣ ହେଇଯିବେ କି ଇଏ ଶବ୍ଦର ମାନେ କ'ଣ ହେଲା କି ନାହିଁ କଥା କହିବାକୁ ଗଲେ। ସେମିତି ଇଂଲିଶ କ୍ୱେଶ୍ଚନ୍ ବି ସେଇଭଳିଆ ସବୁ ଆଣ୍ଟୋନିମ୍ ସିନୋନିମ୍ ପକାଉଛି, ଯେଉଁଗୁଡ଼ା କି କେହି କେବେ ଦେଖିନାହାନ୍ତି ସେଗୁଡ଼ା। ବୁଝିହେଲା କି ନାହିଁ କଥା? ତାପରେ ଅନସିନ୍ ପେସେଜ୍ ପକାଉଛି, ତ ପେସେଜରୁ ଖୋଜୁ ଖୋଜୁ ଟାଇମ୍ ପଳେଇବ। ମ୍ୟାଥ୍ ତ ଏମିତି ପକାଉଛି, ମାନେ ଛୁଆ ବେହୋସ ହେଇଯାଉଛନ୍ତି ଏକ୍ଜାମ୍ ସେଣ୍ଟରରେ ମ୍ୟାଥ୍କୁ ଦେଖିକି, କାନ୍ଦିକି ଗଡ଼ି ଉଠୁଛନ୍ତି କି ମ୍ୟାଥ୍ ଆମେ ଭଲ କରୁ, ଆମେ ମ୍ୟାଥ୍ ଛୁଇଁ ପାଇଲୁନି। 10ଟା କ୍ୱେଶ୍ଚନ୍ ଛଡ଼ା, 20ଟା କ୍ୱେଶ୍ଚନ୍ରୁ 10ଟା କ୍ୱେଶ୍ଚନ୍ ଛଡ଼ା ଅଧିକା ଆମେ ଛୁଇଁ ପାଇଲୁନି। କାହିଁକିନା କାଲକୁଲେଟିଭ୍ ପକାଉଛି। ଆଗରୁ 2 ଘଣ୍ଟା ଟାଇମ୍ ଦେଉଥିଲା, ଏବେ ଦେଢ଼ ଘଣ୍ଟା ଟାଇମ୍ ଦେଉଛି। ବୁଝିହେଲା କି ନାହିଁ? ଓକେ, ପିଲାମାନେ ବହୁତ ଡିମାଣ୍ଡ କରିଥିଲେ, ମୋ କଣ୍ଟାକ୍ଟ ନମ୍ବରରେ ବି ଫୋନ୍ କରିଥିଲେ ପିଲାମାନେ କି କଟଅଫ୍ କ'ଣ ଆସିବ। ଦେଖନ୍ତୁ, ସେମିତି ନିର୍ଦ୍ଦିଷ୍ଟ କଟଅଫ୍ କେହି କହିପାରିବେନି, ଫିର୍ ବି ମୁଁ ଆପଣଙ୍କୁ ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ ମୁଁ ଆପଣମାନଙ୍କୁ କହିବି। ଠିକ୍ ଅଛି? ଏକ୍ସପେକ୍ଟେଡ଼ କଟଅଫ୍, ଏ ଏକ୍ସପେକ୍ଟେଡ଼ କଟଅଫ୍ ଭିତରେ ହିଁ ଆପଣମାନଙ୍କର ଆସିବ, କିନ୍ତୁ ବଟ୍ ଏଇଟା ପୁରା ଫାଇନାଲ୍ ନୁହେଁ। ମୁଁ ର ସ୍କୋରକୁ ଦେଖିକି ଆପଣମାନଙ୍କୁ କହିବି, ହେଲା? ତ ର ସ୍କୋର ଅନୁସାରେ ମୁଁ ଆପଣମାନଙ୍କୁ କଟଅଫ୍ କହିବି। ପୁଣି କଟଅଫ୍ ଯଦି କିଛି ଭେରିଏସନ୍ ହେଇଗଲା ଅଧିକା, ତ ଆପଣମାନେ ସେତେବେଳକୁ ମୋ ଛୁଆ କାଢ଼ି ପକେଇବେନି ପୁଣି ମୋତେ ଗାଳି ଦେଇକି। ବୁଝିପାରିଲେ କି ନାହିଁ କଥା? ମୁଁ କହୁଛି ଏକ୍ସପେକ୍ଟେଡ଼ କଟଅଫ୍। ଆଉ ଏତିକି କଟଅଫ୍ ଯେଉଁମାନେ ରଖିବେ ବୋଲିକି ଭରସା କରୁଛନ୍ତି, ସେମାନେ ଆଜିଠୁ ଫିଜିକାଲ୍ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅନ୍ତୁ। ବୁଝିହେଲା କି ନାହିଁ କଥା? କାହିଁକିନା ଯଦି ଗୋଟେ ମାସ ଭିତରେ ଫିଜିକାଲ୍ ଦେଇଦେବ, ତାହେଲେ ଯେଉଁ ଭଳିଆ ଖରା ହେଉଛି, ଏ ତ୍ରିପଣ୍ଡ ଖରାରେ ପୁଣି ଆରଥର ଭଳିଆ ପିଲାମାନେ ଡାଉନ୍ ହେଇଯିବେ। ବୁଝିପାରିଲ କି ନାହିଁ କଥା? ମୁଁ ବି ଫିଜିକାଲର ଷ୍ଟ୍ରାଟେଜିର ଗୋଟେ ଜବରଦସ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ସେଟାକୁ ଆପଣମାନେ ମୋତେ ସମର୍ଥନ କରିବେ, ତ କମେଣ୍ଟରେ ନିହାତି ମୋତେ ଜଣାଇବେ। ଠିକ୍ ଅଛି? ମୁଁ ଡାଇରେକ୍ଟ କହୁଛି, କ୍ୟାଟେଗୋରୀ ୱାଇଜ୍ କହିବି। ପ୍ରଥମେ ମେଲ୍ ମାନଙ୍କର କହିବି, ଦେନ୍ ଫିମେଲ୍ ମାନଙ୍କର କହିବି। ଏଇଟା ମୁଁ ମେଲ୍ ମାନଙ୍କର କହୁଛି ପ୍ରଥମେ କ୍ୟାଟେଗୋରୀ ୱାଇଜ୍। କ୍ୟାଟେଗୋରୀ ପ୍ରଥମେ ଦେଖ, ଜେନେରାଲରେ ତୁମେ ଯେଉଁ ଅଛ ମେଲ୍ କ୍ୟାଣ୍ଡିଡେଟ୍, ତୁମେ ଦେଖ, ଯେଉଁମାନେ ର ସ୍କୋର 68ରୁ 75 ଭିତରେ ତୁମେ ରହୁଛ, ରଖିବ ବୋଲି ଭାବୁଛ, ବୁଝିହେଲା କି ନାହିଁ କଥା, ତୁମେମାନେ ଏବେଠୁ ଫିଜିକାଲ୍ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦିଅ। ବୁଝିହେଲା କି ନାହିଁ କଥା? ତାପରେ ଧର SCBC ଯେଉଁମାନେ ରହିଲେ, SCBC ବା OBC ଯେଉଁଟାକୁ କହୁଛ, SCBC ବା OBC, ସେଇଠୁ ଟିକେ କିଛି ଭେରିଏସନ୍ କରିଦିଅ 65ରୁ 72 ଭିତରେ, ହେଲା? ଦେନ୍ ତୁମର ଯେଉଁ SC candidate ମାନେ ରହିଲେ, ସେମାନେ ସେମିତି 58ରୁ ଯଦି 65 ଭିତରେ ସ୍କୋର କରିବ ବୋଲି ଭାବୁଛ, ଦେନ୍ ତୁମେ ଫିଜିକାଲ୍ ଷ୍ଟାର୍ଟ କରିଦେଇପାର। ST candidate ମାନେ ଯେଉଁମାନେ ଅଛ, ଯଦି 50ରୁ ପିଲାମାନେ 58 ଭିତରେ ରଖିବାକୁ ତୁମର ଆଶା ଅଛି, ତାହେଲେ ଠିକ୍ ଅଛି, ତୁମେମାନେ ଆଜିଠୁ ଫିଜିକାଲ୍ ମଧ୍ୟ ଷ୍ଟାର୍ଟ କରିଦେଇପାରିବ। ତାପରେ ଆସିଲି ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଖକୁ ଆସିବି। ଓକେ, ଏଇଟା ପ୍ରଥମେ ଥିଲା ମେଲ୍ କ୍ୟାଣ୍ଡିଡେଟ୍। ପିଲାମାନେ ଦେଖ, ଏଇଟା ଭେରି ବି କରିପାରେ, କିନ୍ତୁ ମୁଁ ର ସ୍କୋର କହୁଛି, ଦେଖିବ, ଆପ୍ରୋକ୍ସିମେଟ୍ 90% ଚାନ୍ସ ଦେଉଛି ୟାରି ପାଖାପାଖି ହିଁ ତୁମ ର ସ୍କୋର ଯେଉଁମାନଙ୍କର ଥିବ, ସେମାନଙ୍କର ନର୍ମାଲାଇଜେସନ୍ ହେଇକି କ'ଣ ହେବ ନା ନିହାତି ଫିଜିକାଲରେ ତୁମମାନଙ୍କର ସିଲେକ୍ସନ୍ ଲିଷ୍ଟ ଆସିବ, ହେଲା? ପୋଷ୍ଟ ବି ବହୁତ ଅଧିକା ନାହିଁ ପିଲାମାନେ, 1500 ପୋଷ୍ଟ ଅଛି, ହେଲା? 1500 ପାଖାପାଖି ପୋଷ୍ଟ ଅଛି। ଦେଖ, ଫରେଷ୍ଟରଟା ସବୁଠୁ ହାଇ କଟଅଫ୍ ଯିବ, ଦେନ୍ ଯିବ ଫରେଷ୍ଟ ଗାର୍ଡ଼, ସବୁଠୁ ଲୋ କଟଅଫ୍ ଯିବ ପିଲାମାନେ ଏକ୍ସାଇଜ୍ କନେଷ୍ଟବଳ। ବୁଝିହେଲା କି ନାହିଁ କଥା? ହେଲା? ତ ତିନିଟା ପୋଷ୍ଟ ଯେହେତୁ ଅଛି, ସେଠି ବି କଟଅଫ୍ ପିଲାମାନେ ଭେରି କରିବ। ଦେନ୍ ତୁମର ହେଉଛି ନର୍ମାଲାଇଜେସନ୍। ନର୍ମାଲାଇଜେସନ୍ ତ ଅଛି, TCSର ନର୍ମାଲାଇଜେସନ୍, ସେ ସିଫ୍ଟକୁ ଦେଖିବ, ସିଫ୍ଟରେ ଏଭରେଜ୍ ମାର୍କ ପିଲାମାନେ କେତେ ରଖୁଛନ୍ତି ଦେଖିବ, ଦେନ୍ ତୁମର ନେଗେଟିଭ୍ ମାର୍କିଂକୁ ଦେଖିବ, ଦେନ୍ ନର୍ମାଲ ସିଫ୍ଟ, ହାର୍ଡ଼ ସିଫ୍ଟ ଆଉ ମଡରେଟ୍ ସିଫ୍ଟ ତିନିଟାକୁ ସେ ନର୍ମାଲାଇଜେସନ୍ କରିକି ସେ ଗୋଟେ ମାର୍କ ବଢ଼େଇବ କିମ୍ବା କମିବ। ଯେଉଁଟା ଦେଖ ଇଜି ସିଫ୍ଟ ଥିବ, ମାର୍କ ଅବଭିୟସଲି କମିବ ପିଲାମାନେ, 4-5 ମାର୍କ, 6 ମାର୍କ କମିପାରେ। ଆଉ ଯେଉଁଟା ହାର୍ଡ଼ ସିଫ୍ଟ ଥିବ, 4-5 ମାର୍କ, 6 ମାର୍କ ପିଲାମାନେ ବଢ଼ିପାରେ। ବୁଝିହେଲା କି? ମୁଁ ର ସ୍କୋର କଥା କହୁଛି। ଓକେ, ଫିମେଲରେ କହିଦେଉଛି, ଫିମେଲରେ କ୍ୟାଟେଗୋରୀ ୱାଇଜ୍ କହିଦେଉଛି ତୁମମାନଙ୍କର କଟଅଫ୍ କ'ଣ କ'ଣ ଆସିଥିଲେ, ଆପଣମାନେ ଫିଜିକାଲ୍ ପାଇଁ ଏବେଠୁ ରେଡ଼ି ହୁଅନ୍ତୁ ନା। ଜେନେରାଲରେ ଯେଉଁ ଫିମେଲ୍ ମାନେ ଅଛନ୍ତି, ଯଦି 62ରୁ ପିଲାମାନେ ତୁମେମାନେ 70 ଭିତରେ ରଖୁଛ, ଦେନ୍ ତୁମେମାନେ ଏବେଠୁ ରେଡ଼ି ହେବା ଦରକାର। SCBC ବା OBCରେ ପିଲାମାନେ ତୁମେ ଯଦି 58ରୁ 66 ଭିତରେ ତୁମେ ସ୍କୋର କରୁଛ, ଦେନ୍ ତୁମେ ଏବେଠୁ ରେଡ଼ି ହୁଅ।
ଦେନ୍ SC category ଆସିଲେ, ଏସ୍ସିରେ ମୁଁ କହିବି, ଯଦି 52ରୁ ପିଲାମାନେ 60 ଭିତରେ ରଖୁଛ, ଦେନ୍ ତୁମେମାନେ ଏବେଠୁ ଫିଜିକାଲ୍ ପାଇଁ ପ୍ରିପେୟାର କର। ଏସ୍ଟିରେ ପିଲାମାନେ 45ରୁ 55 ଭିତରେ ଯଦି ପିଲାମାନେ ଆସୁଛି, ଦେନ୍ ତୁମେ ଏବେଠୁ ମଧ୍ୟ ପ୍ରିପାରେସନ୍ ଷ୍ଟାର୍ଟ କର। ଦେଖ, ମିନିମମ୍ ନା ମିନିମମ୍ ଯେଉଁମାନେ 35, 40% ଏବଭ୍ ରଖିନାହାନ୍ତି, ତାହେଲେ ପିଲାମାନେ ଏ ଏକ୍ଜାମ୍ ପାଇଁ ଆଶା କରିବା କଥା ନୁହେଁ। ମୁଁ ଏହାକୁ କହିକି ଡିମୋଟିଭେଟ୍ କରୁନି ପିଲାମାନେ, ଯେଉଁଟା ସତ କଥା ମୁଁ ସେଇଟା କହୁଛି। କାହିଁକିନା 1500 ପୋଷ୍ଟ ଅଛି। ଆରଥର ବି ତୁମେମାନେ ଦେଖିଥିଲ କେମିତି ହାଇ କଟଅଫ୍ ଯାଇଥିଲା, ତା ପୂର୍ବଥର ବି କେମିତି ହାଇ କଟଅଫ୍ ଯାଇଥିଲା। କିନ୍ତୁ ସେତେବେଳେ କ'ଣ ହେଉଥିଲା ପିଲାମାନେ, OSSSC ନିଜେ ଏକ୍ଜାମ୍ କରୁଥିଲା, ହେଲା। ଯେଉଁ ପ୍ରଥମ ଥର ସିଆର୍ଇ ହେଇଥିଲା 2021 ମସିହାରେ, ସେତେବେଳେ OSSSC ନିଜେ କରୁଥିଲା। 180 ମାର୍କ ପିଲାମାନେ 3 ଘଣ୍ଟା ଟାଇମ୍ ଦେଉଥିଲା, ତ ସଫିସିଏଣ୍ଟ ଟାଇମ୍ ସେଠି ଥିଲା ତୁମମାନଙ୍କର, ହେଲା। କୋଶ୍ଚେନ୍ ବି ଏଥର ମାନେ ସିଲାବସ୍ ବାହାରେ, କେଉଁ ବି ଏକାଡେମୀ, କେଉଁ ବି କୋଚିଂ ସେଣ୍ଟର, କେଉଁ ବି ତୁରମବାଜମାନଙ୍କର ଭଲ ଭଲ ମାନେ ତୀର ଚାଳନା ଏଇ ଏକ୍ଜାମକୁ ହିଟ୍ କରିପାରିନି। ମାନେ କାହାର ସିଲେକ୍ସନ୍ କିଛି ଆଜ୍ଞା ଆସିନାହିଁ, କେଉଁଠୁ ମାନେ କେଉଁଠୁ କୋଶ୍ଚେନ୍ ପକେଇଛି। ଏଇଟା ମୁଁ ସତ କଥା କହୁଛି, କାହିଁକିନା ଆମେ ବି ପିଲାମାନଙ୍କୁ ସୌରବୀର ଏକାଡେମୀରେ କୋଚିଂ ଦେଉଛୁ। ଆମେ ବି ଯେଉଁ ଯେଉଁ ସବଜେକ୍ଟ ଦେଇଥିଲୁ, ଆପଣ ବି ଦେଖିଦେବେ ଯାଇକି ଭିଡ଼ିଓ, ସେ ସବଜେକ୍ଟରୁ ମାତ୍ର 40% ଭଳିଆ କୋଶ୍ଚେନ୍ ବାଜିଛି ପିଲାମାନେ। 60% ବି ବାଜି ଯାଇଥାନ୍ତା, ଭଲ ହେଇଥାନ୍ତା, 40% ଭଳିଆ ବାଜିଛି। ସବୁ କୋଚିଂ ସେଣ୍ଟର ପିଲାମାନେ ସେଇ ଅବସ୍ଥା, କାହିଁକିନା ବହୁତ ଅନଏକ୍ସପେକ୍ଟେଡ଼ କୋଶ୍ଚେନ୍ ଟାଇପ୍ ଥିଲା ୟାର। ବୁଝିହେଲା କଥା? ତ ଏଇଆ ଯଦି ପିଲାମାନେ ତୁମର ର ସ୍କୋର ଅଛି, ଆଜିଠୁ ପିଲାମାନେ ସମୟ ନଷ୍ଟ ନ କରିକି, ତୁମେମାନେ ସମୟ ନଷ୍ଟ ଜମାରୁ ନ କରିକି ଆଜିଠୁ ତୁମ ଫିଜିକାଲ୍ ପ୍ରାକ୍ଟିସରେ ଲାଗିପଡ଼, ଠିକ୍ ଅଛି। ମୁଁ ବି ନିଜେ ପର୍ସନାଲି ଗାଇଡ଼ କରିବି ପିଲାମାନଙ୍କୁ ୟୁଟ୍ୟୁବରେ, ହେଲା, ଆବସୋଲ୍ୟୁଟଲି ଫ୍ରିରେ ଗାଇଡ଼ କରିବି ପିଲାମାନେ କି କେମିତି ତୁମେମାନେ ଫିଜିକାଲ୍ ମଧ୍ୟ କ୍ଲିୟର କରିପାରିବ, ଠିକ୍ ଅଛି। ଓକେ, ଚାଲନ୍ତୁ ଏବେ କୋଶ୍ଚେନ୍ ଉପରକୁ ଯିବା। ଟିକେ ଇଂଲିଶରେ କ'ଣ କୋଶ୍ଚେନ୍ ଆସିଥିଲା, ମେମୋରି ବେସ୍ଡ କୋଶ୍ଚେନ୍ ଆମ ପିଲାମାନେ ପଠାଇଛନ୍ତି, ତ ସେଇ ଉପରେ ଟିକେ ଆମେମାନେ ଆନାଲିସିସ୍ କରିଦେବା। ଓକେ, ତ ଆଜିର ଭିଡ଼ିଓଟିକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୌରବୀର ଏକାଡେମୀ ଅଫିସିଆଲକୁ ପିଲାମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନିହାତି ଭାବରେ ପିଲାମାନେ ଭଲ ପାଇବା ଆମକୁ ବହୁତ ଦିଅନ୍ତୁ ଯେ ଆଗକୁ ଯେଉଁ ଏକ୍ଜାମ୍ ସବୁ ଆସୁଛି, ଓଡ଼ିଶା ପୋଲିସର ଏକ୍ଜାମ୍ ବି ଆଗକୁ ତୁମମାନଙ୍କର ଆସିବାକୁ ଯାଉଛି, ସେ ଏକ୍ଜାମ୍ରେ ମଧ୍ୟ ଆମେ ତୁମମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିକି ଦେବୁ ଏଇ ୟୁଟ୍ୟୁବ୍ ମାଧ୍ୟମରେ, ଠିକ୍ ଅଛି ପିଲାମାନେ। ଆଜିର ସେସନ୍ଟିକୁ ଷ୍ଟାର୍ଟ କରିବି। ପିଲାମାନେ, ପ୍ରଥମେ ଏଲିକ୍ୱେଣ୍ଟର ସିନୋନିମ୍ ପଚାରିଥିଲା। ପିଲାମାନେ, ଏଲିକ୍ୱେଣ୍ଟର ଅର୍ଥ ପ୍ରଥମେ କ'ଣ ଆମେ ବୁଝିବା। ଏଲିକ୍ୱେଣ୍ଟର ଅର୍ଥ ହେଉଛି ଏକ୍ସପ୍ରେସିଭ୍। କ'ଣ ପିଲାମାନେ? ଏକ୍ସପ୍ରେସିଭ୍। ବୁଝିହେଲା କି ନାହିଁ କଥା? ଯିଏ ଆପଣ ସ୍ପିକିଂ ଅର୍ ରାଇଟ୍ରେ ଯଦି ଏକ୍ସପ୍ରେସିଭ୍ ହେଇପାରୁଥିବେ, ତାହେଲେ ସେଇ ମିନିଂଟା ହେଲା କ'ଣ ନା ଏଲିକ୍ୱେଣ୍ଟ। କିଛି କହିବାର ଅଛି କିମ୍ବା କିଛି ଲେଖିବାର ଅଛି, ଆପଣମାନେ ବହୁତ ଏକ୍ସପ୍ରେସିଭ୍ ହେଉଛନ୍ତି, ବର୍ଣ୍ଣନା କରିପାରୁଛନ୍ତି, ତାହେଲେ ସେଇଟା ହିଁ ହେଉଛି ଏଲିକ୍ୱେଣ୍ଟ। ସାଇଲେଣ୍ଟ, ଯିଏ ପିଲାମାନେ ଚୁପ୍ ରହିଲା, ସେ କ'ଣ ଏକ୍ସପ୍ରେସ୍ କରିପାରିବ କି? କିଛି କହିପାରିବ ନାଇଁ। ଯେଉଁମାନେ କନଫ୍ୟୁଜ୍ ରହିଯିବେ, ସେମାନେ କ'ଣ କହିପାରିବେ କି? ତ ଏଇ ସାଇଲେଣ୍ଟ, କନଫ୍ୟୁଜ୍ଡ, ହାର୍ସ। ହାର୍ସ ମାନେ ଯିଏ ଦ୍ୱନ୍ଦ୍ୱରେ ରହୁଥିବ ସବୁବେଳେ ପିଲାମାନେ, ହେଲା, ସେମିତି କେହି କହିପାରିବେ ନା? କହିପାରିବେନି। ଯିଏ ଏକ୍ସପ୍ରେସିଭ୍ ଥିବ ସେ ହିଁ ପିଲାମାନେ ଏଲିକ୍ୱେଣ୍ଟ। ତ ଅପସନ୍ ବି ହେଇଗଲା ପିଲାମାନେ ତୁମମାନଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ ଯିବା ଆଣ୍ଟୋନିମ୍ ଅଫ୍ ଆବ୍ରପ୍ଟ। ଆବ୍ରପ୍ଟର ପିଲାମାନେ ଆଣ୍ଟୋନିମ୍ ପକେଇଥିଲା। ଆଚ୍ଛା, ଆବ୍ରପ୍ଟର ଅର୍ଥ ଆଗେ କ'ଣ ବୁଝ। ଆବ୍ରପ୍ଟର ଅର୍ଥ ହେଉଛି ପିଲାମାନେ ସଡନ୍। ଆବ୍ରପ୍ଟର ଅର୍ଥ କ'ଣ? ଅର୍ଥ ହେଉଛି ସଡନ୍। ତାହେଲେ ସଡନ୍ଟା ତାର କ'ଣ ହେଇଯିବ ପିଲାମାନେ? ସିନୋନିମ୍ ହେଇଯିବ, ପ୍ରତିଶବ୍ଦ। ବିପରୀତ ଶବ୍ଦ ତ ହେଇପାରିବନି। ଆବ୍ରପ୍ଟ ମାନେ ହଠାତ୍, ହଠାତ୍ ଯେଉଁଟା ହେଉଥିବ, ବୁଝିଲେ? ପୋଲାଇଟ୍ ତ ନୁହେଁ, ପୋଲାଇଟ୍ ତ ବିଲକୁଲ ବି ନୁହେଁ, କ୍ୱିକ୍ ତ ବିଲକୁଲ ବି ନୁହେଁ, ହେଲା। ସଡନ୍ କ୍ୱିକ୍ ଇଏ ଗୋଟେ ଟାଇପ୍ର ଆସିଯାଉଛି। ପୋଲାଇଟ୍ ମାନେ କ'ଣ? ଯେଉଁଟା ନମ୍ର ଭାବରେ କହିବା, ସେମିତି କିଛି ନୁହେଁ। ହଠାତ୍, ହଠାତ୍ର ବିପରୀତ କ'ଣ ହେବ? ଯେଉଁଟା ଧୀରେ ଧୀରେ ହେବ, ମାନେ କ'ଣ? ଗ୍ରାଜୁଆଲ୍। ତ ଆଣ୍ଟୋନିମ୍ ହେଇଗଲା କ'ଣ? ଅପସନ୍ ସି ଗ୍ରାଜୁଆଲ୍ ହେଇଗଲା ଆଣ୍ଟୋନିମ୍ ଆବ୍ରପ୍ଟର। ବୁଝିହେଲା କି ନାହିଁ କଥା? ତାପରେ କ'ଣ ପୁଟଅପ୍ କରିଥିଲା? ଆଚ୍ଛା ପିଲାମାନେ, ଏଇଠି ଗୋଟେ ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ରୁ ପୁଟଅପ୍ କରିଥିଲା ଇନ୍ ଆବେୟାନ୍ସ। କ'ଣ ପୁଟଅପ୍ କରିଥିଲା ରେ? ଇନ୍ ଆବେୟାନ୍ସ। ଇନ୍ ଆବେୟାନ୍ସର ଅର୍ଥ ହେଉଛି ପିଲାମାନେ ତୁମର କିଛି ପିରିୟଡ଼ ପାଇଁ ପିଲାମାନେ ତୁମର ଯେଉଁଟା ସ୍ଥଗିତ ହୋଇଯିବା ବା ରହିଯିବା, ଯେଉଁଟା କିଛି ପିରିୟଡ଼ ପାଇଁ, କିଛି ଟାଇମ୍ ପିରିୟଡ଼ ପାଇଁ ଯେଉଁଟା ସ୍ଥଗିତ ହୋଇଯିବା ବା ରହିଯିବା, ଟେମ୍ପୋରାରିଲି ସସ୍ପେଣ୍ଡେଡ଼ ବୋଲି ତୁମେ ତାକୁ ବି କହିପାରିବ। ଟେମ୍ପୋରାରିଲି ସସ୍ପେଣ୍ଡେଡ଼, କିଛି କାଳ ପାଇଁ ସ୍ଥଗିତ ଯେଉଁ ରହିଯିବା। ତାହେଲେ ପିଲାମାନେ ଆକ୍ଟିଭ୍ ହେବନି, କମ୍ପ୍ଲିଟେଡ଼ ବି ହେବନି, ରନିଂ ବି ହେବନି, ସସ୍ପେଣ୍ଡେଡ଼, ସ୍ଥଗିତ ହେଇକି ରହିଯିବା। ଇନ୍ ଏବେନ୍ସର ଅର୍ଥ ହେଉଛି କିଛି କାଳ ପାଇଁ, ଅନିର୍ଦ୍ଦିଷ୍ଟ କାଳ, ଅନିର୍ଦ୍ଦିଷ୍ଟ କାଳ ନୁହେଁ, କିଛି କାଳ, ସ୍ୱଳ୍ପ କାଳ ପାଇଁ କ'ଣ ହେଇଯିବ ନା ସ୍ଥଗିତ ହେଇକି ରହିଯିବା। ଠିକ୍ ଅଛି କଥା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ କରିଥିଲା? Cast pearls before swine means. କହିଲା କାଷ୍ଟ ପିୟର୍ଲସ Before swine means. ପିଲାମାନେ, ଏଇଠି ଗୋଟେ ପ୍ରଭର୍ବରୁ ଆସିଛି ତୁମର ରୂଢ଼ି ଲୋକବାଣୀ ପ୍ରଭର୍ବ ନା। ୟାର ଆକ୍ଚୁଆଲି ଅର୍ଥ କ'ଣ କହିବା ନା cast pearls before swine means ଯେମିତି ତୁମର ପିଲାମାନେ କାଲ ଆଗରେ ମୂଳା ଚୁବେଇବା, ଅନ୍ଧ ଦେଶେ ଗଲି ଦର୍ପଣ ବିକି, ମାନେ ଯେଉଁ ଅନର୍ଦି ଲୋକ ପାଖରେ ହେଲା, ଯେଉଁମାନେ ରହିଛନ୍ତି ଅନଅର୍ଦି ଲୋକ, ବୁଝିହେଲା କି ନାହିଁ କଥା? ଯେଉଁମାନେ ଯୋଗ୍ୟ ନୁହନ୍ତି ହେଲା, ତାଙ୍କ ପଛରେ ଆମେ ସମୟ ଦେବାଟା, ବୁଝିହେଲା କି ନାହିଁ କଥା? ତ ଏଠି ହେଲ୍ପର କୌଣସି ମତଲବ ନାହିଁ, ଇମ୍ପ୍ରେସ୍ କରିବା ବି କିଛି ଦରକାର ନାହିଁ, ଦୟା କାଇଣ୍ଡନେସ୍ ଦୟା ଦେଖାଇବା ବି କିଛି ଦରକାର ନାହିଁ। ତାହେଲେ କ'ଣ ହେବ? ୱେଷ୍ଟ ଅନ୍ ଅନୱର୍ଦି, ଯିଏ ଯୋଗ୍ୟ ନୁହେଁ ତା ଆଗରେ ଆମେ କ'ଣ କରିବା ନା ଘୁଷୁରୀ ଆଗରେ, ସେ କହୁଛି ଘୁଷୁରୀ ଆଗରେ ପିଲାମାନେ ତୁମେ ଯଦି ମୁକ୍ତା ପକାଇଦେବ ସେ ତାର ଅର୍ଥ କ'ଣ ବୁଝିବ? ତାମାନେ କ'ଣ ଅନୱର୍ଦି ଆଗରେ ଆମେ କ'ଣ କରିବା? ଆମ ସମୟକୁ କ'ଣ କରିବା? ଅତିବାହିତ କରେଇଦେବା, ସମୟକୁ ନଷ୍ଟ କରେଇଦେବା। ବୁଝିହେଲା କି ନାହିଁ କଥା? ନେକ୍ସଟ କ୍ୱେଶ୍ଚନ୍ ଯିବା। କହିଲା two strings to one's bow means. Two string to one's bow means, ୟାର ମିନ୍ସଟା କ'ଣ ଦେଇଛି? ଆଚ୍ଛା, ପ୍ରଥମେ ଦେଇଛି ପିଲାମାନେ କନଫ୍ୟୁଜ୍ ହେବା ବା ମଲ୍ଟିପୁଲ୍ ସ୍କିଲ୍ସ ରଖିବା ବା ୱିକ୍ ହେବା ବା ରିସ୍କ ହେବା। ଦେଖ, two string to one's bow, ଦୁଇଟା ଏକ ପ୍ରତ୍ୟଞ୍ଚା ଗୋଟିଏ ଧନୁଷରେ ଆମେ ଚଢ଼େଇବା, ତାର ଅର୍ଥ କ'ଣ ବୁଝୁଛ ନା ଜଣଙ୍କ ପାଖରେ ଏକାଧିକ ଟ୍ୟାଲେଣ୍ଟ ଥିବା ପିଲାମାନେ, ଜଣେ ଏକାଧିକ କାର୍ଯ୍ୟ ସାଧ୍ୟ କରିପାରୁଥିବ, ତାକୁ ହିଁ ଆମେ କହିବା କ'ଣ ନା two strings to one's bow। ବୁଝି ହେଉଛି କି ନାହିଁ କଥାରେ? ତାହେଲେ ଏଇଠି କ'ଣ ଦେଖ, ଏକାଧିକ କାମ କେଉଁଠି ଦେଇଛି ନା ମଲ୍ଟିପୁଲ୍ ସ୍କିଲ୍ସ ଦେଇଛି ପିଲାମାନେ। ତାହେଲେ ଏଠି କନଫ୍ୟୁଜ୍ ବି ହେବନି, ୱିକ୍ ବି ହେବନି, ରିସ୍କ ହେବନି, ମଲ୍ଟିପୁଲ୍ ସ୍କିଲ୍ସ ଯେଉଁ ଅଛି ତାକୁ ହିଁ ଆମେ କହିବା ପିଲାମାନେ କ'ଣ two strings to one's bow ତାର ଅର୍ଥ। ଓକେ, ନେକ୍ସଟ ଯିବା ପିଲାମାନେ। ଏଇ ଯେଉଁ ତୁମର ଏକ୍ଜାମଟିକୁ ଯିଏ ନେକ୍ସଟ ଆଉ ଯେଉଁ ଏକ୍ଜାମ୍ ରହିଲା, ଯାହାର ଯାହାର ଆଉ ରହିଛି 5-7 ଦିନ ଆଉ ରହିଲା ଏକ୍ଜାମ୍, ତୁମମାନେ ଟିକେ ସିନୋନିମ୍ ଆଣ୍ଟୋନିମ୍ ଆଉ ପ୍ରଭର୍ବ ଆଉ ଇଡ଼ିୟମ୍ ଫ୍ରେଜ୍ ଉପରେ ଟିକେ ବେଶୀ ଧ୍ୟାନ ଦିଅ ପିଲାମାନେ। 5-7 ମାର୍କ ସେଇଠି ହିଁ ପଳେଇ ଆସୁଛି। ଆଉ ତୁମର ଅନସିନ୍ ପେସେଜ୍ ବି ଦୁଇଟା ଲେଖା ପଳେଇ ଆସୁଛି କେଉଁ କେଉଁ ସିଫ୍ଟରେ, ଗୋଟେ ତ କମ୍ପଲସରି ଆସୁଛି, କେଉଁ କେଉଁ ସିଫ୍ଟରେ ବି ପିଲାମାନେ ଆମର ପରୀକ୍ଷା ଦେଇକି ଆସିଛନ୍ତି କହୁଥିଲେ କେଉଁ କେଉଁ ସିଫ୍ଟରେ ବି ଦୁଇଟା ଲେଖା ପଳେଇ ଆସୁଛି ଅନସିନ୍ ପେସେଜ୍। ତ ସେଥିପାଇଁ ଟିକେ ପିଲାମାନେ ପ୍ରିପାରେସନ୍ ହୁଅ, ଇଂଲିଶଟାରୁ ଟିକେ ମାର୍କଟା ଟାଣିକି ତୁମମାନେ ଆଣ। ବୁଝିହେଲା କି ନାହିଁ କଥା? ଓକେ, ନେକ୍ସଟ କ୍ୱେଶ୍ଚନ୍ କହିଲା either of the students doesn't attend the class. ଏଠି ଏରର କେଉଁଠି ଅଛି ପିଲାମାନେ? ଆଚ୍ଛା, ଏରର କ'ଣ ଅଛି? Either of the students doesn't attend the class ପିଲାମାନେ ଏଠି କହିଲା। ଆଚ୍ଛା, ଆଇଦର ଅଫ୍ ଯେଉଁଠି ଲାଗିଥାଏ ପିଲାମାନେ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ କଥା ମନେ ପକାଅ ହେଲା। Subject verb agreement, SVA, subject verb agreement କଥା ପିଲାମାନେ ମନେ ପକାଅ। ଯେଉଁ ଡଜଣ୍ଟ ଆଟେଣ୍ଡ ରହିଛି ପିଲାମାନେ, ଏଠି ତୁମର କ'ଣ ଅଛି ରେ? ଆଇଦର ଅଫ୍ ଷ୍ଟୁଡେଣ୍ଟସ୍ କ'ଣ ନେବ? ଆଇଦର ଅଫ୍ଟା ପ୍ଲୁରାଲ୍ ନାଉନ୍ ନେବ। ଏଠି ଷ୍ଟୁଡେଣ୍ଟସ୍ କ'ଣ ଅଛି? ପ୍ଲୁରାଲ୍ ନାଉନ୍ ଅଛି। ବୁଝିହେଲା କି ନାହିଁ? ଯଦି ପ୍ଲୁରାଲ୍ ନାଉନ୍ ଅଛି ପିଲାମାନେ, ସେ କ'ଣ ନେବ ରେ? ସେ ସିଙ୍ଗୁଲାର ଭାର୍ବ ନେବ। କ'ଣ ନେବ? ସିଙ୍ଗୁଲାର ଭାର୍ବ ନେବ। ତ ଏଠି ଡଜଣ୍ଟ କେବେ ଲାଗିନଥାନ୍ତା, ଏଇ ଯେଉଁ ଡଜଣ୍ଟଟା କେବେ ଲାଗିନଥାନ୍ତା, କ'ଣ ହେଇଥାନ୍ତା? ଆଟେଣ୍ଡସ୍ ହେଇଥାନ୍ତା। କ'ଣ ହେଇଥାନ୍ତା? ଆଟେଣ୍ଡସ୍ ହେଇଥାନ୍ତା। କାହିଁକିନା ଆଇଦର ଅଫ୍ ସହିତ ପ୍ଲୁରାଲ୍ ନାଉନ୍ ଲାଗିକି ସିଙ୍ଗୁଲାର ଭାର୍ବ ନେବ। ଭର୍ବଟା କ'ଣ ନେବ ରେ? ସିଙ୍ଗୁଲାର। କିନ୍ତୁ ଏଠି ଭର୍ବଟା କ'ଣ ଅଛି? ପ୍ଲୁରାଲ୍ ଅଛି, ଆଟେଣ୍ଡ ଅଛି, ତ ସେଇଟା ହେବ ନାହିଁ। ତାହେଲେ ଏଇ ଯେଉଁ ସେସନ୍ଟା ଭୁଲ ଅଛି। ଡଜଣ୍ଟ ଆଟେଣ୍ଡ ବଦଳରେ କେବଳ କ'ଣ ହେଇଥାନ୍ତା? ଆଟେଣ୍ଡସ୍ ଯଦି ଥାନ୍ତା ତାହେଲେ ପିଲାମାନେ ତୁମମାନଙ୍କର ଠିକ୍ ହେଇଥାନ୍ତା। ଠିକ୍ ଅଛି, ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ ପିଲାମାନେ, ଯେଉଁ ଯେଉଁ ଟପିକ୍ରୁ କ୍ୱେଶ୍ଚନ୍ ପୁଟଅପ୍ କରୁଛି ନା, ସେଇ ସେଇ ଟପିକ୍କୁ ଟିକେ ଭଲସେ ତୁମମାନେ ତନ ତନ କରିକି ଦେଖିକି ଯାଅ ହେଲା, ତାହେଲେ ତୁମମାନେ ପରୀକ୍ଷାରେ ଉପକୃତ ହେଇପାରିବ। ବୁଝିପାରୁଛ କି ନାହିଁ ରେ କଥା? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କହିଲା ଆଭଏଡ୍ସ ଟୁ ସ୍ପିକ୍, ୟାର କରେକ୍ଟ ଫର୍ମଟା କ'ଣ ହେବ? କ'ଣ କହିଲା? ଆଭଏଡ୍ସ ଟୁ ସ୍ପିକ୍, ଏଠି କରେକ୍ଟ ଫର୍ମଟା କ'ଣ ହେବ? ଦେଖ ପିଲାମାନେ, ଆଭଏଡ୍ସ ଟୁ ସ୍ପିକ୍ ଏଠି ଯେଉଁ ଇନଫିନାଇଟ୍ ଭର୍ବ ଲାଗିଛି, ସେଠି ଇନଫିନାଇଟ୍ ଭର୍ବ ହେବନି ପିଲାମାନେ, ସେଠି ଜେରଣ୍ଡ ଲାଗିଥାନ୍ତା। କ'ଣ ଲାଗିଥାନ୍ତା ରେ? ଜେରଣ୍ଡ ଲାଗିଥାନ୍ତା। ତ ଜେରଣ୍ଡ ଲାଗିଲେ କ'ଣ ହେଇଯିବ ନା ING form ହେଇଯିବ। ଭର୍ବରେ କ'ଣ ହେଇଯିବ ରେ? ING form ହେଇଯିବ। ତ କ'ଣ ହେଇଥାନ୍ତା? ଟୁ ସ୍ପିକ୍ ବଦଳିଲେ କ'ଣ ହେଇଥାନ୍ତା ରେ? ଏଭଏଡ୍ସଟା କେବେ ଟୁ ଭର୍ବ ନେବନି, ସେ ଜେରଣ୍ଡ ନେବ, ଭର୍ବର ING form ନେବ। ତାହେଲେ କ'ଣ ହେଇଯାଇଥାନ୍ତା? ଏଭଏଡ୍ସ ସ୍ପିକିଂ ହେଇଯାଇଥାନ୍ତା। ଏଭଏଡ୍ସ ଟୁ ସ୍ପିକ୍ କେବେ ପିଲାମାନେ ତୁମର ହେବ ନାହିଁ। କରେକ୍ଟ ଫର୍ମଟା କ'ଣ ହେବ? ଏଭଏଡ୍ସ ସ୍ପିକିଂ ହେବ। ବୁଝିଗଲା କି ନାହିଁ କଥା? ତୁମମାନେ ଦେଖିଦେବ ପିଲାମାନେ, କେଉଁଟା ଇନଫିନାଇଟ୍ ଭର୍ବ ନେଉଛି, କେଉଁଟା ଜେରଣ୍ଡ ନେଉଛି, କେଉଁଟା ଖାଲି ଭର୍ବ ନେବ, ସେଇଟା ପିଲାମାନେ ତୁମମାନେ ଟିକେ ଦେଖିଦେବ। ଠିକ୍ ଅଛି, ଓକେ। ତାପରେ ଆସିଲା ନେରେସନ୍ରୁ ଆସିଲା ପିଲାମାନେ, କ'ଣ ଆସିଲା ନା Mother said, "Why are you sad?" ତାହେଲେ ପିଲାମାନେ, ଏଇଠି ଡାଇରେକ୍ଟ ସେଣ୍ଟେନ୍ସଟେ ଦେଇଛି, ତୁମକୁ ଇନଡାଇରେକ୍ଟ କରିବାକୁ କହିଛି। ପ୍ରଥମେ ଦେଲା କ'ଣ? ଅପସନ୍ ପଢ଼ିଦିଅ। Mother asked me why I was sad. Mother said, "Why are you sad?" ପିଲାମାନେ, ଏଠି ଦେଖନ୍ତୁ, ଟେନ୍ସ ଚେଞ୍ଜ କରିନାହିଁ, ତାହେଲେ ଏଇଟା ତ ହେବନି। ପୁଣି ଏଠି ଦେଖନ୍ତୁ, ସେଇ ଆର୍ ରଖିଛି, ଏଠି ବି ଟେନ୍ସ ଚେଞ୍ଜ କରିନାହିଁ। Mother said I was sad. Mother said ହେବନି, ମଦର ଏଠି ପଚାରିଛନ୍ତି ପିଲାମାନେ, ପଚାରିଛନ୍ତି ତ ସେଡ୍ କେବେ ବି ଲାଗିବନି ନା। ତ କ'ଣ ହେଇଯିବ? Mother asked me why I was sad. ତାହେଲେ ଏଇଟା ହେଇଯିବ ଠିକ୍ ଇନଡାଇରେକ୍ଟ ସେଣ୍ଟେନ୍ସ ୟାର। ବୁଝିହେଲା କି ନାହିଁ କଥା? ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଭଏସ୍ ଚେଞ୍ଜ କହିଛି। କହିଛି, She sang a beautiful song. She sang a beautiful song ପିଲାମାନେ। ଓକେ, ଏଇଠି କ'ଣ ଅଛି ଦେଖ, ସବଜେକ୍ଟ ଅଛି, ଭର୍ବ ଅଛି, ଅବଜେକ୍ଟ ଅଛି। ତ ଏଇଠି କ'ଣ ଆଣିବା ଆମେ? ଅବଜେକ୍ଟଟାକୁ ଆଗେ ଆଣିବା। ଦେଖ ପିଲାମାନେ, ତୁମର ଡାଇରେକ୍ଟ ଇନଡାଇରେକ୍ଟରେ କ'ଣ ହୁଏ ନା ଟେନ୍ସରେ ଚେଞ୍ଜ ହୁଏ। କ'ଣ ହୁଏ ରେ? ଟେନ୍ସରେ ଚେଞ୍ଜ ହେବ। ବୁଝିହେଲା କି ନାହିଁ କଥା? କିନ୍ତୁ ଫର୍ମରେ ଚେଞ୍ଜ ହେବ ନାହିଁ। କେଉଁଥିରେ? ଡାଇରେକ୍ଟ ଇନଡାଇରେକ୍ଟରେ ଟେନ୍ସ ଚେଞ୍ଜ ହେବ, କିନ୍ତୁ ଫର୍ମ ଚେଞ୍ଜ ହେବ ନାହିଁ। କିନ୍ତୁ ଆକ୍ଟିଭ ପେସିଭରେ ପିଲାମାନେ କ'ଣ ହେବ ନା ଟେନ୍ସ ଚେଞ୍ଜ ହେବ ନାହିଁ, ଫର୍ମରେ ଚେଞ୍ଜ ହେବ। କ'ଣ ହେବ ରେ? ଫର୍ମରେ ଚେଞ୍ଜ ହେବ। ତାହେଲେ ଦେଖ, ଆଗେ ଅବଜେକ୍ଟଟିକୁ ଆଗକୁ ଆଣିବା। ଅବଜେକ୍ଟଟିକୁ ଆଗକୁ ଆଣିଲେ କ'ଣ ହେଉଛି ରେ ନା ଏ ବ୍ୟୁଟିଫୁଲ୍ ସଙ୍ଗ। ଅବଜେକ୍ଟ କ'ଣ ଅଛି? ଏ ବ୍ୟୁଟିଫୁଲ୍ ସଙ୍ଗ। ଏଠି ତ ଏ ସଙ୍ଗ ଖାଲି ଦେଇଦେଇଛି ପିଲାମାନେ, ସି ୱାଜ୍ ଦେଇଦେଇଛି, ଏ ସଙ୍ଗ। ପିଲାମାନେ, ଅପସନ୍ ଭଲସେ ଏଲିମିନେଟ୍ କରିହେବ ଏଇସବୁ ଡାଇରେକ୍ଟ ଇନଡାଇରେକ୍ଟ ଆଉ ଆକ୍ଟିଭ ପେସିଭରେ ଆପଣମାନେ ଅପସନ୍ ବଢ଼ିଆ ସେ ଏଲିମିନେଟ୍ କରିପାରିବେ। ଥରେ ଯଦି ରୁଲ୍ ଲେଖିଦେଇଥିବେ, ତାହେଲେ ଅପସନ୍ ଆରାମସେ ଆପଣମାନେ ଏଲିମିନେଟ୍ କରିକି କରିଦେଇ ପାରିବେ। ବୁଝିହେଲା କି ନାହିଁ କଥା? ତ ଅବଜେକ୍ଟଟାକୁ ଆଗକୁ ଆଣ। କ'ଣ ଆସିଲା object? A beautiful song. A beautiful song. ତାହେଲେ କ'ଣ ଅଛି ରେ? ସିଙ୍ଗୁଲାର ଅଛି, ୱାଜ୍ ଲାଗିବ, ୱାଜ୍ ସଙ୍ଗ ବାଇ ହାର। ତାହେଲେ ଅପସନ୍ ଏ ହେଇଗଲା ତୁମମାନଙ୍କର ଆବସୋଲ୍ୟୁଟଲି ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଠି ପଚାରିଛି ପିଲାମାନେ, find present tense. Present tense କେଉଁଟା ଆମେ ୟା ଭିତରୁ ଖୋଜିବା। ପିଲାମାନେ ଦେଖ, ପ୍ରେଜେଣ୍ଟ ଟେନ୍ସରେ ନିହାତି ତ ଭର୍ବ ୱାନ୍ ଥିବ ନା, ତୁମେ ସେଇଟା ଜାଣିପାରିବ ନା। ମୁଁ ପିଲାମାନେ ଯେତେବେଳେ ପ୍ରଥମେ ତୁମକୁ କହିଥିଲି, ଏଇ ଯେଉଁ ପରୀକ୍ଷା ପାଇଁ ତୁମେ ଭର୍ବ ତିନିଟା ଫର୍ମ ଅଫ୍ ଭର୍ବ ତୁମେ ଦେଖିବ, V1, V2, V3, ଏଗୁଡ଼ା ତୁମେ ନିହାତି ଭାବରେ ଘୋଷିକି ଯିବ 50ଟା ଖଣ୍ଡେ ଭର୍ବର। ବୁଝିହେଲା କି ନାହିଁ କଥା? ଏଇଠି ଦେଖିଦିଅ, ପ୍ରଥମେ ଅଛି ପିଲାମାନେ, I finished my task. I finished, ଏଟା ପିଲାମାନେ ପାଷ୍ଟ ଟେନ୍ସରେ ଅଛି, ତ ଏଟା କଦାପି ହେବ ନାହିଁ। ବୁଝିହେଲା କି ନାହିଁ କଥା? ତାପରେ କହିଲା, He has reached there. He has reached there, has reached. ପିଲାମାନେ, ହେଜ୍ ରିଚ୍ଡ ଅଛି, ଏଇଟା ପ୍ରେଜେଣ୍ଟ ଟେନ୍ସର କେଉଁ ଫର୍ମରେ ଅଛି ମୋତେ କହିଦିଅ। ପ୍ରେଜେଣ୍ଟ ଟେନ୍ସର କେଉଁ ଫର୍ମରେ ଅଛି? ପରଫେକ୍ଟରେ ଅଛି, କାହିଁକିନା subject has or have plus V3 plus object, ଏଇଟା ହିଁ ହେଉଛି ଷ୍ଟ୍ରକ୍ଚର ପ୍ରେଜେଣ୍ଟ ପରଫେକ୍ଟର। ପିଲାମାନେ ଦେଖ, ଏଇଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ଏ ଯେ ନରେଶ ହେଡ୍, ହେଡ୍ ପିଲାମାନେ ଇଏ ପାଷ୍ଟକୁ ପଳେଇ ଆସିଲା। ଦେ will com, will ଆସିଗଲା ମାନେ ଇଏ ଫ୍ୟୁଚରକୁ ପଳେଇ ଆସିଲା ପିଲାମାନେ। ତାହେଲେ ଅପସନ୍ ବି ହେଇଗଲା ତୁମମାନଙ୍କର ଆବସୋଲ୍ୟୁଟଲି ରାଇଟ୍ ଆନ୍ସର୍। ତ ଆଶା କରୁଛି 10ଟା କ୍ୱେଶ୍ଚନ୍ ଯେଉଁଟା ମେମୋରି ବେସ୍ଡ କ୍ୱେଶ୍ଚନ୍ ଥିଲା, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଥିଲି, ତ ସମସ୍ତେ ଦେଖିକି ବୁଝିସାରିଥିବେ ଆଉ କେଉଁ ଲେବୁଲର ଇଂଲିଶରେ କ୍ୱେଶ୍ଚନ୍ ଆସୁଛି ଜାଣିପାରୁଥିବେ। ଟିକେ ପିଲାମାନେ, ଯେଉଁ ତୁମର ଫ୍ରେଜାଲ୍ ଭାର୍ବ ଆଉ ତୁମର ହେଲା ଆଣ୍ଟୋନିମ୍ ସିନୋନିମ୍, ଇଏ ଟିକେ କଷ୍ଟ ଆସୁଛି ପିଲାମାନେ। ଟିକେ ଭଲ ଭାବରେ ଦେଖିଦିଅ ପ୍ରିଭିୟସ୍ ଏକ୍ଜାମ୍ରେ ସବୁ ଯେତେ ସାରା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଯାଇଛି, ସେ ଏକ୍ଜାମ୍ରେ କ'ଣ କ'ଣ ସବୁ ଆସିଥିଲା, ଟିକେ ସେଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିଦେଇକି ଯାଅ। ଯଦି ଆସିଲା ପିଲାମାନେ ପରୀକ୍ଷାରେ ମାରିବ, ନ ଆସିଲା ତାହେଲେ ଭୁଲ ମାରିକି ନେଗେଟିଭ୍ କରିବା ଦରକାର ନାହିଁ, ତୁମେମାନେ ଆରାମସେ ତାକୁ ସ୍କିପ୍ କରିଦେଇକି ଆଗକୁ ବଢ଼ିଯିବ। ବୁଝିହେଲା କି ନାହିଁ କଥା? ମୁଁ ଆହୁରି ଏକ୍ସଟ୍ରା 10ଟା କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଆଣିଛି, ସିମିଲାରଲି ମୁଁ ଟିକେ ଡିସ୍କସନ୍ କରିଦେଉଛି। ତ ପିଲାମାନେ ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଠିକ୍ ଅଛି? ତ ଏଠି ପିଲାମାନେ ଦେଖିବେ, ଯେଉଁ ନେକ୍ସଟ 10ଟା କ୍ୱେଶ୍ଚନ୍ ମୁଁ ଆପଣଙ୍କର ସିମିଲାର ଟାଇପ୍ରେ ନେଇକି ଆସିଛି, ପରୀକ୍ଷା ପାଇଁ ମଧ୍ୟ ନିହାତି ଉପଯୋଗୀ ରହିବ। ତ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜବରଦସ୍ତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ କ'ଣ ଆପଣମାନଙ୍କ ପାଇଁ ଦରକାର ସେଇଟା ବି ମୋତେ ଆପଣମାନଙ୍କର ଅଳି ଅର୍ଦ୍ଦଳି ବି ମୋତେ କମେଣ୍ଟରେ ଜଣାନ୍ତୁ, ଠିକ୍ ଅଛି? କ'ଣ ଆସିଲା ପିଲାମାନେ? ସିନୋନିମ୍ ଅଫ୍ ଅବଷ୍ଟିନେଟ୍। ଅବଷ୍ଟିନେଟ୍ର ସିନୋନିମ୍ କ'ଣ ପିଲାମାନେ? ଅବଷ୍ଟିନେଟ୍ ମାନେ କ'ଣ ନା ଯିଏ ତାର ନିଜର ଓପିନିଅନକୁ ଚେଞ୍ଜ କରିବା ପାଇଁ ମନା କରୁଥିବ ନା, ରିଫ୍ୟୁଜିଂ ଟୁ ଚେଞ୍ଜ ଓପିନିଅନ୍, ନିଜର ମତାମତକୁ ନା ଚେଞ୍ଜ କରିପାରୁନଥିବ, ମାନେ ଚେଞ୍ଜ କରିବନି ଜମା, ଠିକ୍ ଅଛି? ସିଏ ହେଉଛି କ'ଣ? ଅବଷ୍ଟିନେଟ୍, ମାନେ ଯିଏ ରିଜିଡ୍ ପିଲାମାନେ।
ଯିଏ ରିଜିଡ୍, ପୁରା ଷ୍ଟିକ୍ ଟୁ ପ୍ଲାନ୍, ବୁଝିହେଲା କି ନାହିଁ? ତ ଫ୍ଲେକ୍ସିବୁଲ୍ ତ ହେବନି। ଫ୍ଲେକ୍ସିବୁଲ୍ ପିଲାମାନେ ନମନୀୟ, ଯିଏ ଚେଞ୍ଜ କରିଦେବ, ସେଇଟା ତ ହେବନି। ୱିକ୍, ଦୁର୍ବଳର କିଛି କଥା ନାହିଁ। କାମ୍, ଶାନ୍ତର ଏଠି କିଛି କଥା ନାହିଁ। ତାହେଲେ ଷ୍ଟବନ୍ ପିଲାମାନେ କ'ଣ ହେଲା? ଷ୍ଟବନ୍ ହେଇଯିବ। ଷ୍ଟବନ୍ ମାନେ କ'ଣ? ଯିଏ ବି ନିଜ ଡିସିସନ୍ରେ ସବୁବେଳେ ଦୃଢ଼, ବୁଝିହେଲା କି ନାହିଁ କଥା? ଯିଏ ନିଜର ଓପିନିଅନ୍ ଚେଞ୍ଜ କରେ ନାହିଁ, ସେଇଟା ହିଁ ହେଉଛି ଅବଷ୍ଟିନେଟ୍ର ସିନୋନିମ୍ ପିଲାମାନେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଆଣ୍ଟୋନିମ୍ ଅଫ୍ ମେଟିକୁଲସ୍। ପିଲାମାନେ, କ'ଣ କହିଲା? ଆଣ୍ଟୋନିମ୍ ଅଫ୍ ମେଟିକୁଲସ୍। ମେଟିକୁଲସ୍ର ଅର୍ଥ କ'ଣ ନା ଯିଏ ପିଲାମାନେ ବହୁତ କେୟାରଫୁଲ୍। ପିଲାମାନେ, ଯିଏ ବହୁତ କେୟାରଫୁଲ୍ ତାକୁ କ'ଣ କୁହନ୍ତି ରେ? ମେଟିକୁଲସ୍ ବୋଲି କୁହନ୍ତି, ବୁଝିହେଲା କି ନାହିଁ? ତ କେୟାରଫୁଲ୍ ତ ହେବନି, କେୟାରଫୁଲ୍ ସିନୋନିମ୍ ହେଇଯିବ। ଥରୋ ହେବନି, ଏକୁରେଟ୍ ବି ହେବନି, ତାହେଲେ କେୟାରଲେସ୍ ହେବ। କେୟାରଫୁଲ୍ ଅପୋଜିଟ୍ କ'ଣ ହେବ? କେୟାରଲେସ୍, ବୁଝିହେଲା କି ନାହିଁ କଥା? ତାହେଲେ ମେଟିକୁଲସ୍ର ଆଣ୍ଟୋନିମ୍ କ'ଣ ହେଇଗଲା ରେ? ନା କେୟାରଲେସ୍ ହେଇଗଲା ତାର ଆଣ୍ଟୋନିମ୍ ହେଲା। ତାପରେ କହିଲା burn the midnight oil means, burn the midnight oil means. ଆଚ୍ଛା, midnight oil, burn the midnight oil ନା କ'ଣ ହେବ ନା ଷ୍ଟଡିଂ ବା ୱାର୍କିଂ ଲେଟ୍। ଯିଏ ପିଲାମାନେ ଅଧିକା ରାତି ପର୍ଯ୍ୟନ୍ତ ପଢ଼େ, ମାନେ କ'ଣ ତୁମମାନେ ଡିବିରି ଲଗେଇକି ଅଧିକା ରାତି ପର୍ଯ୍ୟନ୍ତ ପଢ଼ କି ମହମବତୀ ଲଗେଇକି ପଢ଼ କିମ୍ବା ଲାଇଟ୍ ଲଗେଇକି ପଢ଼ କିମ୍ବା ଲ୍ୟାମ୍ପ ଲଗେଇକି ପଢ଼ କିମ୍ବା ଲାଣ୍ଟେନ୍ ଲଗେଇକି ପଢ଼, ହଁ କି ନାହିଁ? ସେଇଟା ଆକ୍ଚୁଆଲ୍ ତାର ମିନିଂ ହେଉଛି ସେଇଟା ନା ଯିଏ କ'ଣ ହେବ ନା ଷ୍ଟଡି କରୁଥିବ କିମ୍ବା ୱାର୍କିଂ ଲେଟ୍ ଏଟ୍ ନାଇଟ୍, ବୁଝିଲା କି ନାହିଁ? ତ ଏଇଟା ହେଇଗଲା, କ'ଣ ହେଇଗଲା ତାର ମିନିଂ? ୱାର୍କ ଲେଟ୍ ନାଇଟ୍। ଯିଏ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ୱାର୍କ କରୁଥିବ ବା କାମ କରୁଥିବ, ତାକୁ ହିଁ ଆମେ କହିବା ବର୍ନ ଦ ମିଡ୍ ନାଇଟ୍ ଅଏଲ୍, ବୁଝିହେଲା କି ନାହିଁ କଥା? ନେକ୍ସଟ ଯିବା। କହିଲା hit the nail on the head. Hit the nail on the head ତାମାନେ କ'ଣ? ପିରିକକୁ ନେଇକି କାହା ମୁଣ୍ଡରେ ପିଟି ଦେବ ନାଇଁ କି? ଯୀଶୁ ଖ୍ରୀଷ୍ଟ କରିଦେବ କାହାକୁ? ନା ନା ନା, ସେୟା ନୁହେଁ। ତାମାନେ କ'ଣ କହିଲା ନା means saying something exactly correct without error, ମାନେ କିଛି ଭୁଲ ନଥାଇକି ପୁରା ଏକ୍ଜାକ୍ଟଲି ରାଇଟ୍ କହିବା ପିଲାମାନେ, ବୁଝିହେଲା କି ନାହିଁ? ତାରି କଥା ହେଉଛି hit the nail on the head, ବୁଝିହେଲା? ତାହେଲେ କ'ଣ ହେଲା ନା ସେ ଏକ୍ଜାକ୍ଟଲି ରାଇଟ୍, ବୁଝିହେଲା କି ନାହିଁ? ତା ମାନେ କ'ଣ ହେଇଗଲା ରେ? ସେ ଏକ୍ଜାକ୍ଟଲି ରାଇଟ୍, କୌଣସି ଏରର ନଥାଇକି, କୌଣସି ଭୁଲ ତ୍ରୁଟି ନଥାଇକି ଆପଣମାନେ ଯେଉଁଟା ସଠିକ୍ କୁହନ୍ତି ପୁରା point to point, to the point, ସେଇଟା ହେଉଛି କ'ଣ ନା hit nail on the head, ବୁଝିହେଲା କି ନାହିଁ କଥା? ତାପରେ କହିଲା ପିଲାମାନେ a stitch in time saves nine. Stitch in time saves nine, ୟାର ଅର୍ଥ କ'ଣ ନା ପ୍ରିଭେଣ୍ଟିଭ୍ ଆକ୍ସନ୍। ପିଲାମାନେ, କ'ଣ କହିଲା? Preventive action. Preventive action, ଯଦି ସମୟ ପୂର୍ବରୁ ହାତ ମାପି ଚାଖଣ୍ଡେ ଚାଲ ଯେଉଁଟାକୁ ଆମେ କୁହନ୍ତି, ବୁଝିହେଲା କି ନାହିଁ କଥା? ତ ଯାହା ସମୟ ପୂର୍ବରୁ କିଛି ବିପତ୍ତି ଆସିବା ପୂର୍ବରୁ ତମେମାନେ ଆଗୁତୁରା ସତର୍କ ହେଇଯିବା ଦରକାର, ବୁଝିହେଲା କି ନାହିଁ କଥା? ତାହେଲେ କ'ଣ ଦେଖ ଏଇଠି ଅଛି ଡିଲେ ୱାର୍କ। ଡିଲେ ୱାର୍କ ତ ନୁହେଁ। ଏଇଠି ଦେଖ ଟାଇମଲି ଆକ୍ସନ୍ ସେଭ୍ସ ଇଫୋର୍ଟ। ଯଦି ତୁମେ ସମୟ ପୂର୍ବରୁ ପ୍ରିକସନ୍ ନେଇଥିବ ପିଲାମାନେ, ତୁମେମାନେ ନିହାତି ଭାବରେ କ'ଣ ହେବ ନା ବିପଦରୁ ରକ୍ଷା ପାଇପାରିବ, ବୁଝିହେଲା କି ନାହିଁ କଥା? କହିଛି he is senior than me, correct କର ଏକୁ। ପିଲାମାନେ, ଏଇଠି ଦେଖ ସିନିୟର ଦେନ୍ କେବେ ହୁଏନି ପିଲାମାନେ, ସିନିୟର ଟୁ ହୁଏ। ଏ କଥା ସମସ୍ତେ ମନେ ରଖିଥିବ, ସିନିୟର ଦେନ୍ କେବେ ହୁଏନି, ସିନିୟର ଟୁ ହୁଏ। ପିଲାମାନେ, ବହୁତ ସାରା ୱାର୍ଡ଼ ଅଛି, ତୁମେମାନେ ଦେଖିଦେବ ଯେଉଁଠି ଯେଉଁଠି ଟୁ ଲାଗେ ଆଉ କେଉଁଠି କେଉଁଠି ING form ନିଏ, ମୁଁ ସେଇଟା ଆଗତୁରା କହିଦେଇଛି। ତୁମେମାନେ ସେଇ ସବୁ ଜିନିଷକୁ କ'ଣ କରିବ, ଟିକେ ଭଲସେ ଦେଖିଦେବ, ହେଲା। ତାପରେ କହିଲା ପିଲାମାନେ she insisted to go. ପିଲାମାନେ, ଇନସିଷ୍ଟ ଭର୍ବ ଆସିଲା, କ'ଣ ଆସିଲା? ଇନସିଷ୍ଟ ଆସିଲା। ଇନସିଷ୍ଟ ପିଲାମାନେ ଟୁ କେବେ ନିଏନି, ଇନସିଷ୍ଟ କ'ଣ ନୁହେଁ ରେ? ING form ନିଏ। ତ ଭର୍ବର ଜେରଣ୍ଡ ଫର୍ମ ନେବ ଏଇଟା। ତ ଇନସିଷ୍ଟ ସବୁବେଳେ କ'ଣ ନେବ ନା ING form ନେବ। ସେଥିପାଇଁ କ'ଣ ହେଇଗଲା? ଇନସିଷ୍ଟ ଗୋଇଂ ହେଇଗଲା। ତ କହୁଛି ନା ଏଇଟା ବାରମ୍ବାର ଏକ୍ଜାମ୍ରେ ପକାଉଛି, ଏଇଭଳିଆ ତୁମେ ଟିକେ ଭଲସେ ଦେଖିଦେଇ ଯାଅ ପିଲାମାନେ, ହେଲା। ତାପରେ କହିଲା ନେରେସନ୍। ନେରେସନ୍ରେ କ'ଣ ଆସିଲା ରେ? Direct, indirect. He said I will help you. କ'ଣ କହିଲା ରେ? He said I will help you. ପିଲାମାନେ ଦେଖ ଏଠି ଫ୍ୟୁଚରରେ କ'ଣ ହେବ? ୱିଲ୍ଟା ଉଡ୍ ହେଇଯିବ, ହେଲା କି ନାହିଁ କଥାରେ? ୱିଲ୍ଟା ଉଡ୍ ହେଇଯିବ, ୟୁଟା କ'ଣ ହେଇଯିବ? ମି ହେଇଯିବ। ଭଲସେ ଦେଖ, he said he will help me. He said he will, will ଅଛି ଏଟା, ତାହେଲେ ହେବନି। He said he would help me, ହଁ ଏଇଟା ଲାଗୁଛି ହେବ ବୋଲିକି, ଦେଖିବା ଆଉ କ'ଣ ଅଛି। ହି ଟୋଲ୍ଡ ହି will, ପୁଣି ୱିଲ୍ ପଳେଇ ଆସିଲା, ହେବନି। He says he would help me. ପିଲାମାନେ ଦେଖ କେଉଁଟା ହେବ ମୋତେ ଟିକେ କହିଲ। ସେଡ୍ ହେବ ନା ସେଜ୍ ହେବ କୁହନି? ସେଜ୍ କେବେ ବି ହେବ ନାହିଁ, ସେଜ୍ କେବେ ବି ଏଠି ହେବ ନାହିଁ। He said he would help me, କ'ଣ ହେବ ରେ? He said he would help me, ହେଲା। ଫ୍ୟୁଚରରେ କଣ୍ଡିସନାଲ୍ ଅଛି, ହଁ କି ନାହିଁ? ଓକେ, ଦେନ୍ ପିଲାମାନେ କ'ଣ 19 ନମ୍ବର କ'ଣ କହିଲା ରେ? ଭଏସ୍ ଚେଞ୍ଜ କହିଲା।
They are building a house. ମୁଁ କ'ଣ କହିଲି? ଷ୍ଟ୍ରକ୍ଚରରେ ଚେଞ୍ଜ କରିଦେବ। କ'ଣ କରିବ? ଷ୍ଟ୍ରକ୍ଚରରେ ଚେଞ୍ଜ କରିଦେବ, ଫର୍ମରେ ଚେଞ୍ଜ ହେବ। ଏଠି ପିଲାମାନେ କ'ଣ ହେବ? ତୁମର ଟେନ୍ସରେ ଚେଞ୍ଜ ହେବନି। ବୁଝିଗଲା କି ନାହିଁ କଥା? ତାହେଲେ କ'ଣ କରିବ? ଏ ହାଉସ୍, ଏ ହାଉସ୍ କ'ଣ ହେବ କୁହ? A house is being built by them. ବୁଝିହେଲା କି ନାହିଁ? A house is being built by them. ING form ଅଛି ନା, ସେଥିପାଇଁ ବି ING form ଲାଗିବ, ବିଙ୍ଗ ହେଇଯିବ। ବୁଝିହେଲା କି ନାହିଁ କଥା? ବିଲ୍ଡିଂରୁ ବିଲ୍ଟ ହେଇଗଲା, ବାଇ ଦେମ୍ ଲାଗିଯିବ ଆଉ କ'ଣ ହେଲା? A house was built, they build a house, a house is built, ଏସବୁ କିଛି ହେବ ନାହିଁ। ବୁଝିହେଲା କି ନାହିଁ କଥା? ଓକେ, ନେକ୍ସଟ କ୍ୱେଶ୍ଚନ୍ ଚାଲ। କହିଲା identify tense. She has been working here. ଆଚ୍ଛା, ଏଠି ଟେନ୍ସ ତୁମମାନେ ଖୋଜିବ ପିଲାମାନେ। Has been working, has been working. ପିଲାମାନେ ଦେଖ କ'ଣ ଅଛି? ସବଜେକ୍ଟ ଅଛି, ହେଜ୍ ଅଛି, ପ୍ଲସ୍ ବିନ୍ ଭାର୍ବ ଲାଗିଛି, ପ୍ଲସ୍ ଭର୍ବର ING form ଲାଗିଛି, ପ୍ଲସ୍ ଅବଜେକ୍ଟ ଲାଗିଛି। ଏଇଟା କେଉଁ ଟେନ୍ସ ଅଛି? ହେଜ୍ ଅଛି ତ ପିଲାମାନେ ପ୍ରଥମେ ତୁମେ ଜାଣିଦେବ ପ୍ରେଜେଣ୍ଟ ଟେନ୍ସ। କ'ଣ ଜାଣିଦେବ? Present tense. Bin ଲାଗିଛି ମାନେ ପରଫେକ୍ଟ ଆସିଯାଇଛି, ହେଲା। ତାପରେ ING ଲାଗିଛି ମାନେ କଣ୍ଟିନ୍ୟୁଅସ୍ ଅଛି। ତାହେଲେ କ'ଣ ହେଇଗଲା? Present perfect continuous. କ'ଣ ହେଇଗଲା ପିଲାମାନେ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଏଇଟା ଅଛି। ବୁଝିହେଲା କି ନାହିଁ କଥା? ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ସେୟାର କରିଦେଇଥିବେ। ସମସ୍ତେ ପିଲାମାନେ କମେଣ୍ଟ କରନ୍ତୁ ଆଉ କେଉଁ ସେସନ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର। ମୁଁ ନିହାତି ଭାବରେ ଯେଉଁଠୁ ଯାହା ହଉ କ୍ୱେଶ୍ଚନ୍ ଖୋଜି ଅଣ୍ଡାଳିକି ନେଇକି ଆସିବି, ଆପଣମାନଙ୍କୁ ଦେବି। ବୁଝିହେଲା କି ନାହିଁ କଥା? ୟା ପରେ ବି ଆମର ଓଡ଼ିଶା ପୋଲିସର ଗୋଟେ ବ୍ୟାଚ୍ ରନ୍ କରିବାର ଅଛି। ଏଇ ୱିଦିନ୍ 3 ଡେଜ୍ ଭିତରେ ଓଡ଼ିଶା ପୋଲିସର ବ୍ୟାଚ୍ ଷ୍ଟାର୍ଟ ହେଇଯିବ ପିଲାମାନେ। ଆବସୋଲ୍ୟୁଟଲି ଫ୍ରି ବ୍ୟାଚ୍। ତୁମମାନଙ୍କୁ ଜିକେ କତରୁ ନେଇକି ମ୍ୟାଥ୍ ପର୍ଯ୍ୟନ୍ତ ସବୁ ସବଜେକ୍ଟର ପର୍ସନାଲ୍ ଆସେସମେଣ୍ଟ ସହିତ ନିହାତି ଭାବରେ 20ଟା ଲେଖାଏଁ MCQ ଆମେ ନେଇ ଆସିବୁ, 20 MCQ series. ଆପଣମାନେ ଯଦି ଜଡ଼ିତ ହୋଇକି ରହିବେ ସୌରବୀର ଏକାଡେମୀ ଅଫିସିଆଲ ଚ୍ୟାନେଲ୍ ସହିତ, ନିହାତି ଭାବରେ ଆପଣମାନଙ୍କୁ କହୁଛି, ପରୀକ୍ଷାରେ ମୁଁ 60 ମାର୍କ ଆପଣଙ୍କର ରଖିଦେବି। ଦେନ୍ ଆପଣମାନେ ଆଉ 20 ମାର୍କ ଆପଣଙ୍କ ନିଜ ପରିଶ୍ରମରୁ ପାଇବେ। ବୁଝିହେଲା କି ନାହିଁ କଥା? ଠିକ୍ ଅଛି, ତ thank you ପିଲାମାନେ, ଯେଉଁମାନେ ଏଯାଏଁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖୁଛ। ଠିକ୍ ଅଛି, ଏଇଟା ରହିଲା 7978336526। ଏଇଟା ହେଉଛି ସୌରବୀର ଏକାଡେମୀ ଅଫିସିଆଲ ନମ୍ବର। ଯଦି ଆପଣମାନେ ଚାହୁଁଛନ୍ତି ସୌରବୀର ଏକାଡେମୀରେ ଆସିକି ଫିଜିକାଲ ଆଣ୍ଡ ରିଟିନ୍ ଗୋଟିଏ ଜାଗାରେ ରହିକି ପ୍ରାକ୍ଟିସ୍ କରିବା ପାଇଁ, ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ପାଇଁ ଆମର ହଷ୍ଟେଲ ଫ୍ୟାସିଲିଟି ରହିଛି। ପିଲାମାନେ, ଉଭୟ ଫିଜିକାଲ ଆଉ ରିଟିନ୍ର କୋଚିଂ ଏଠି ଦିଆଯାଏ। ତ ଯେଉଁମାନେ ଚାହୁଁଛନ୍ତି ଆସିକି ସୌରବୀର ଏକାଡେମୀ ସହିତ ମଧ୍ୟ ଜଏନ୍ କରିବା ପାଇଁ, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଡିଟେଲ୍ସରେ ପିଲାମାନେ ବୁଝିପାରିବେ। ତ ଭିଡ଼ିଓଟିକୁ ସେୟାର କରନ୍ତୁ ପିଲାମାନେ, ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି ପିଲାମାନେ, ଜୟ ହିନ୍ଦ, ଜୟ ଭାରତ। ଆଶା କରୁଛି ଆପଣମାନେ ସମସ୍ତେ ନେକ୍ସଟ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରସ୍ତୁତି କରୁଥିବେ। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।